ଚଉଲ୍ ବରା ଖାଇମୁ ଇହାଚିନି। ଲାଲ୍ ଲାଲ୍ ଦିଶୁଛେ ଦେଖ ୟା ବିଜେପୁର। ଆଉ ଚନା ଝୋଲ୍। ଗାଡ଼ି ନ ରଖ୍ମି ଏଟା। ଆଉ ଏଇଟା ଖାମା।
କାହିଁ ବୁଲୁଛ ରେ?
ଚଉଲ୍ ବରା କେନ୍ତା ଲାଗୁଛେ ଦେଖମା ଟିକେ।
କାହାର ଲାଗି?
ଆଉ ଏଇଟା ଛକ୍ ଜାଗା, ଛକ୍ ଜାଗା ନ। ଏଟା ଫଲ୍ ଦୁକାନ, ଫଲ୍ ଦୁକାନ ଅଛି। ଆଉ ଏଟା ଚଉଲ୍ ବରା, ଏଟା ଖାମା। କେନ୍ତା ଲାଗୁଛେ ଟେଲ୍ ମାରମା। ଆମେ ଯାଏ ବିଜେପୁର ଥାନା ବୋଲେ ଗୋଟେ ଏଫଆଇଆର୍ ଲିଖବାର ଅଛେ। ଆଉ ଗୋଟେ ସେ ଆମର ପାଏନ୍ ଯେନ୍ ଯିବା ରାସ୍ତା କିନି ବାନ୍ଧି ଦେଇଛନ୍ କିନି ବୋଲେ ସେଥିର୍ଲାଗି ଗୋଟେ ଏଫଆଇଆର୍ ଦେଇଛନ୍। ଆଉ ରାସ୍ତା ଯିମା ଚାଲ ଭିତରକୁ। ଦେଖ, ଥାନା ନଜାରା ଏଇଟା।
ସବୁ ଲିଖି ସାରିଲା ଯାଇକି।
କେନ୍ତା ବଦଲି ଗଲାନ ଦେଖ ଥାନା ପୁରା। ପୁରା ଇଆଡ଼େ ଘର ଦୁଆର ବିଲ୍ଡିଂ ଫିଲ୍ଡିଂ ହେଇଗଲେ, ଗାଡ଼ି ଫାଡ଼ି ସବୁ ପୁରା ବଦଲି ଗଲାନ ଏଟା ଥାନା ଭିତରେ। ଆଉ ଭିତରେ ଆଉ ଗୋଟେ ଏଫଆଇଆର୍ଟେ ଦେଇଛୁ, ସେ ଏଫଆଇଆର୍ ଦେଖମା ବୋଲେ ଏଫଆଇଆର୍ ଦେଇ ସାରିଲା ବାଦ ଦେଖମା। ବାଏ। ଆଜ୍ଞା ନମସ୍କାର। ଆଉ ଆମେ ଗୋଟେ ଏଫଆଇଆର୍ଟେ ଦେଇଥିଲୁ ବିଜେପୁର। ଆଉ ବିଜେପୁର ଯାଇଥିଲୁ ବେଲେ କିନି ପୁଲିସ ବାଲା କହେଲା କିନି ସେ ଆମର୍ ଏ ଗ୍ରାମରକ୍ଷୀକେ ଫୋନ୍ କଲା। ଗ୍ରାମରକ୍ଷୀ ଯେତେବେଲେ ଫୋନ୍ କଲା, ଗ୍ରାମରକ୍ଷୀ କହେଲା ଯେ ସେ ତା ଘରର୍ ଲୋକ୍ କହିଲେ ଯେ ଖେତ୍କି ହେଇଛେ, ଖେତ୍କି ହେଇଛେ ବୋଇଲେ। ବୋଲେ ପୁଲିସ ବାଲା କହେଲା ଖେତ୍କି ହେଇଛେ ଆଉ ପଛେ ତାହାକୁ ଡାକି ଆନବା ବୋଇଲେ। ବୋଲେ ଆମେ କାଁ ହେଲା, ଆମକୁ କହେଲା କି ତମେ ଖାନା ପିନା କରବ ଯ ଆର୍ ଆସ୍ବ ବୋଇଲେ। ଯେ ଆମେ ଜାନିଛୁ ଏମାନେ ନେଇ ଯାନ୍ ବୋଲିକରି। ବୋଲେ ଯେନ୍ମାନେ ଆମର୍ ଯେନ୍ ପାଏନ୍ ବାନ୍ଧିଛନ୍ ବୋଲେ ବାଟ୍କେ ବେନ୍ ଦେଇଛନ୍।
ଏ ବନ୍ଦ ହେଇଛି ଦେଖ, ପୁରା 5 ଫୁଟ ଉପରେ ପାନି ହବା, ପୁରା 5 ଫୁଟ ଦେଖ।
ଆମର୍ ଯିବାର ଅସୁବିଧା ହଉଛେ। ଆଉ ବୋଲେ କିନି ଏମାନଙ୍କୁ ଆମେ ଜାନିଛୁଁ ଯେ ଏମାନେ ନେଇ ଯାନ୍ ଥାନାକେ। ବୋଲେ ଗ୍ରାମରକ୍ଷୀ ବି ନେଇ ଆସି। ଆଉ ଯେତେବେଲେ ଫୋନ୍ କରବାକେ ଯାଉଛୁ ଥାନାକେ ବୋଲେ କିନି ସେମାନେ ପୁରା ଆଉଛନ୍। ଦେଖିଲା ବେଲେ ଇନେ ଘରେ ବସିଛନ୍, ଆମ ଘର୍ ସାମ୍ନା ଘରେ ବସିଛନ୍। ଆର୍ ସେମାନେ ସେ ଗ୍ରାମରକ୍ଷୀ ବି ନି ଆସି। କାଁ ଦେଲେ ଗୋଟେ ଦୁସର ଗାଁର ବୋଲେ ଯିଏ ପାଏନ୍ ବାନ୍ଧିଛି କି ନି, ସେ ଆମର୍ ଗାଁରେ ଦୁସର ଗାଁନୁ ଆସିକରି ଆମର୍ ଗାଁନ ଅଛି। ବୋଲେ ଜାଗା ଗୋଟେ ଘିନିକରି ଆମର୍ ଗାଁରେ ଘର୍ ବନେଇକରି ଅଛେ ସେ। ଆଉ ସେ ଚାକିରି କର୍ସି, ଚାକିରି ବୋଲେ ମାଷ୍ଟର କାମ କର୍ସି। ଆଉ ସେ କିନି ଦେଖ ଯିବାର୍ କଥା ବିଜେପୁର ଥାନାକେ, ସେ ଗ୍ରାମରକ୍ଷୀ ଏଇଛେ କି ନେଇ ଆସି ଆମେ ଜାନି ନାଇଁ। ଆଉ ପୁଲିସ ବାଲା କହୁଛି କି ନାଇଁ ଗ୍ରାମରକ୍ଷୀ ଏ କହିଛି ବୋଲେ ଧରି ବୋଲେ ଗ୍ରାମରକ୍ଷୀ ଧର ପୁଲିସ ବାଲା ଫୋନ୍ କଲା ମାନେ ବୋଲେ ଗ୍ରାମରକ୍ଷୀ କିନି ସେନେ ଜୁଗି କରି କିନି ପୁଲିସ ବାଲା ନିକେ ନେବା ତାର୍ ରୋଲ୍ ଏ ସେଟା। କାଁ ଦେଲେ ଗଭର୍ଣ୍ଣମେଣ୍ଟ ପଇସା ପାଉଛେ। ବୋଲେ ଆଜକାଲ କାଣା ହଉଛେ ସିଷ୍ଟମ୍, ସବୁ ପଇସା ଜାକି ଦଉଛନ୍, ମାଇନର୍ ଜିନିଷ ବୋଲୁଛନ୍ ଆଉ ସେଠି ଧ୍ୟାନ ନାଇଁ ଦେବା। କିନ୍ତୁ ମର୍ଡ଼ର କେସ୍ଟେ ହେଲେ ବି କିନି ଏମାନେ ଧ୍ୟାନ ନାଇଁ ଦେବା। କାଏଁ ପୁଲିସ ବାଲା ସବୁ ଲାଞ୍ଚୁଆ ହେଇଗଲେନ। ମୁଇଁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ପୁଲିସ ବାଲେକୁ ପୁରା ହର୍ ଜବାବ ଦନ୍ ଆର୍ ଇଟା କରୁନ୍ ଯେ କିହେ ବି କିନି ପୁରା ଟିକେ ଜଣେ ଏଫଆଇଆର୍, ଗୋଟେ ଗରିବ ଲୋକଟେ ଏଫଆଇଆର୍ ଦେଲା ମାନେ ପୁରା ଫୁଲ୍ ଆକ୍ସନ୍ ନେବାର୍ କଥା। ଆଉ ମୁଖ୍ୟମନ୍ତ୍ରୀ ଆମର୍ କୁ ଅନୁରୋଧ କରୁଛେଁ ଯେ ପୁଲିସ ବାଲେକୁ ବୋଲେ ମୋର୍ ଭିଡ଼ିଓ ଦେଖିବେ ବୋଲେ ପୁଲିସ ବାଲେକୁ ମୋ ମୁଖ୍ୟମନ୍ତ୍ରୀ ଯେ ପୁଲିସ ବାଲେକୁ ଏନ୍ତା ସଜା ଦଉନ୍ ଯେ ଯେନ୍ତା କି ଗୋଟେ ଗରିବ ଲୋକଟେ ଏଫଆଇଆର୍ ଦଉନ୍ ସାର୍ ଆକ୍ସନ୍ ନେବେ। ଆର୍ ଏମାନେ ଆକ୍ସନ୍ ନେବାର୍ ନାଇଁ, ସରକାରରୁ ଦରମା ପାଉଛନ୍ ବୋଲିକରି ଭିଆଇପିରେ ବସୁଛନ୍ ଆର୍ କିଛି କରବାର୍ ନାଇଁ। ମନଇଚ୍ଛା ଟଟେନା ହଁ କାଁ ହେଲା ଏନ୍ତା, ହଁ ସେ ଆସ୍ବା ଯେ, ହଁ ଆସ୍ବା ବସିଥା ଆଉ ଦେଖିଲା ସେ ନାଇଁ ଆସେ, ଭୁକେ ଶୋଷେ ରହିଯିବା। ଏ ଆମର୍ ଭାରତରେ ବହୁତ ଗରିବ ଗରିବ ଦେଶ ବି ହେ ଆଉ ବହୁତ ଗରିବ ଅଛନ୍। ବୋଲେ କିନି ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ହେ, ପୁଲିସ ବାଲେକୁ ଟିକେ ଚେତନ୍ ଯେ ଭଲସେ ଯେ ଗୋଟେ ଗରିବ ଏଫଆଇଆର୍ ଦେଇ ଆସିଲେ ବି ତାକେ ହଇରାଣ କରବାର୍ ନାଇଁନ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବାର୍ ଅଛି। ବୋଲେ କିନି ଆମର୍ ଉପରେ ସେ ଜିନିଷଟା ଘଟିଛେ। ମୁଇଁ ଗୋଟେ ୟୁଟ୍ୟୁବର୍, ସେଥିର୍ଲାଗି ମୁଇଁ କହୁଛେଁ, ଭାଇମାନଙ୍କୁ ଅନୁରୋଧ କରୁଛେଁ ଆଉ ଏଇ ଭିଡ଼ିଓକେ ଭାଇରାଲ୍ କରିବେ। ଜୟ ହିନ୍ଦ, ଜୟ ଭାରତ।